ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ଦେଖିବା +3 ଫାର୍ଷ୍ଟ ସିଲେକ୍ସନ ଲିଷ୍ଟ ବାହାରିଲା ପରେ କେମିତି ଆପଣ ଚେକ୍ କରିବେ କୋଉ କଲେଜରେ ଆପଣଙ୍କର ସିଲେକ୍ସନ ହେଇଛି, କୋଉଠି ଆପଣଙ୍କର ସିଲେକ୍ସନ ହେଇଛି। ଆପଣ ନିଜ ମୋବାଇଲରେ ଚେକ୍ କରିପାରିବେ କିମ୍ବା ନିଜ କମ୍ପ୍ୟୁଟରରେ ବି କରିପାରିବେ। ଦେଖନ୍ତୁ, ପ୍ରଥମେ ନିଜ ମୋବାଇଲରେ ହଉ କିମ୍ବା ନିଜ କମ୍ପ୍ୟୁଟରରେ ଆପଣ ନିଜର ବ୍ରାଉଜର ଓପେନ୍ କରିଦିଅନ୍ତୁ, ଗୁଗଲ ହଉ କିମ୍ବା କ୍ରୋମ୍। ବ୍ରାଉଜର ଓପେନ୍ କରିସାରିଲା ପରେ ସେଠି ଆପଣ ଏଣ୍ଟର କରିଦେବେ ସାମ୍ସ। ସାମ୍ସ ଲେଖିକି ଏଣ୍ଟର କରିସାରିଲା ପରେ ଦେଖିବେ, ଏଠି ଯୋଉ ପ୍ରଥମ ୱେବସାଇଟ୍ ଆସିବ, ତା ଉପରେ ଆପଣ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ସାମ୍ସର ଅଫିସିଆଲ ୱେବସାଇଟ୍ ଆପଣଙ୍କର ଓପେନ୍ ହେଇଯାଇଛି। ଆପଣ ଟିକେ ତଳକୁ ସ୍କ୍ରୋଲ କରିବେ। ତାପରେ ହାୟର ଏଜୁକେସନ ଅଣ୍ଡରରେ ଦେଖିବେ ଗୋଟେ ଅପସନ ଅଛି ଡିଗ୍ରୀ +3, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଡିଗ୍ରୀ +3 ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ପପଅପ୍ ଆସିବ। ଆପଣ ଏଇ ଭୁଲ ଚିହ୍ନରେ କ୍ଲିକ୍ କରିକି ପପଅପ୍ ଟାକୁ କାଟିଦେବେ। ଏଠି ଆପଣ ବହୁତ ସାରା ଅପସନ ଦେଖିପାରୁଥିବେ, ଯେମିତିକି student login, know your selection status, first selection merit list। ଏବେ ଯେହେତୁ ଆମେ ଚେକ୍ କରିବା କୋଉ କଲେଜରେ ଆମର ସିଲେକ୍ସନ ହେଇଛି, ତେଣୁ ଆପଣ ନୋ your selection status ଉପରେ କ୍ଲିକ୍ କରନ୍ତୁ। ନୋ your selection status ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବେ, ଆପଣ ଏଇ ପେଜକୁ ପଳେଇ ଆସିଛନ୍ତି। ଏଠି ଆପଣ ଦେଖିବେ, ଆପଣଙ୍କୁ ବହୁତ ସାରା ଅପସନ ଦେଖାଉଛି। ପ୍ରଥମେ ଦେଖନ୍ତୁ, ଅଛି ବାରକୋଡ ନମ୍ବର। ଏଠି ଆପଣ ନିଜର ବାରକୋଡ ନମ୍ବରଟାକୁ ଦେଇଦେବେ। ବାରକୋଡ ନମ୍ବରଟା ଆପଣଙ୍କର କମନ ଆପ୍ଲିକେସନ ଫର୍ମର ରାଇଟ ସାଇଡ ଉପରେ ଦେଖିବେ, ଗୋଟେ ବାରକୋଡ ନମ୍ବର ଲେଖା ହେଇଥିବ। ସେଇ ନମ୍ବରଟାକୁ ଆପଣ ଏଠି ଏଣ୍ଟର କରିଦେବେ। ତାପରେ ଦେଖନ୍ତୁ, ରେଜିଷ୍ଟର୍ଡ ମୋବାଇଲ ନମ୍ବର। ଏଠି ଆପଣ ନିଜର ରେଜିଷ୍ଟର୍ଡ ମୋବାଇଲ ନମ୍ବରଟାକୁ ଦେଇଦେବେ, ଯୋଉଟା ଆପଣ କମନ ଆପ୍ଲିକେସନ ଫର୍ମ ଭରିଲା ବେଳେ ରେଜିଷ୍ଟ୍ରେସନ କରିଥିଲେ। ତାପରେ ଦେଖନ୍ତୁ, ଏଣ୍ଟର କ୍ୟାପଚା। ଏଠି ଯୋଉ ରାଇଟ ସାଇଡ କ୍ୟାପଚାଟି ଅଛି, ଆପଣ ଏଣ୍ଟର କ୍ୟାପଚାରେ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଆପଣ ଶୋ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଶୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ ଦେଖେଇବ। ଏଠି ଦେଖନ୍ତୁ, ଲେଖା ହେଇଥିବ "You are selected in following HEI", ମାନେ ଏହି ହାୟର ଏଜୁକେସନ ଇନଷ୍ଟିଟ୍ୟୁସନରେ ଆପଣଙ୍କର ସିଲେକ୍ସନ ହେଇଛି। ତାପରେ ଆପଣ ଟିକେ ତଳକୁ ଆସିଲେ ଦେଖିପାରିବେ, ଏଠି ଆପଣଙ୍କର ବାରକୋଡ ନମ୍ବର ଲେଖା ହେଇଥିବ, ଆପଣଙ୍କର ନାଁଟି ଏଠି ଲେଖା ହେଇଥିବ। ଅପସନ ନମ୍ବରରେ ଆପଣ ଏଇ କଲେଜଟିକୁ କେତେ ନମ୍ବର ଅପସନ ଦେଇଥିଲେ, ସେଇଟା ଲେଖା ହେଇଥିବ। ନେମ୍ ଅଫ the HEI, ମାନେ କୋଉ କଲେଜରେ ଆପଣଙ୍କୁ ମିଳିଲା +3, ସେଇଟା ଆପଣଙ୍କର ଏଠି ଲେଖା ହେଇଥିବ। ଷ୍ଟ୍ରିମ୍ ନେମ୍ରେ ଆପଣଙ୍କର ଷ୍ଟ୍ରିମ୍ ଲେଖା ହେଇଥିବ। ସବଜେକ୍ଟ ନେମ୍ରେ କୋଉ ସବଜେକ୍ଟ ପାଇଁ ଆପଣ ଆପ୍ଲାଏ କରିଥିଲେ। ସିଲେକ୍ସନ କ୍ୟାଟାଗୋରୀରେ ଆପଣ ନିଜର କ୍ୟାଟାଗୋରୀକୁ କଣ ଦେଇଥିଲେ, ଓବିସି, ଏସଇବିସି କିମ୍ବା ଜେନେରାଲ କିମ୍ବା ଏସସି, ଏସଟି। ତାପରେ ଟିକେ ରାଇଟ ସାଇଡ ସ୍କ୍ରୋଲ କଲେ ଆପଣ ଦେଖିବାକୁ ପାଇବେ, ଏଠି ଲେଖା ହେଇଛି ଆଡମିସନ ଡେଟ୍, ମାନେ କୋଉ ଦିନ ଆପଣଙ୍କର ଆଡମିସନ ଅଛି, ସେଇ ଡେଟ୍ଟି ଏଠି ଲେଖା ହେଇଛି। ମାନେ ସେଇ ଦିନ ହିଁ ଯାଇକି ଆପଣଙ୍କୁ ନିଜର ଆଡମିସନ ପ୍ରୋସେସକୁ କମ୍ପ୍ଲିଟ କରିବାକୁ ପଡିବ। ତାପରେ ଦେଖନ୍ତୁ, ସିଲେକ୍ସନ ଷ୍ଟାଟସରେ ଆପଣଙ୍କୁ କୋଉ ସିଲେକ୍ସନରେ ମିଳିଲା, ଯୋଉଟା କି ଫାଷ୍ଟ ସିଲେକ୍ସନ, ସେଟା ଏଠି ଲେଖା ହେଇଛି। ତାପରେ ଦେଖନ୍ତୁ, ତଳେ ଗୋଟେ ଅପସନ ଥିବ "Click here to login for download intimation"। ଏଇ ଅପସନ ଉପରେ କ୍ଲିକ୍ କଲା ପରେ ଆପଣ ଲଗଇନ ପେଜକୁ ପଳେଇବେ, ଯାହାଦ୍ୱାରା ଆପଣ ନିଜର ୟୁଜର ଆଇଡି ଆଉ ପାସୱାର୍ଡ ଦେଇକି ଲଗଇନ କରିକି ନିଜର ଇଣ୍ଟିମେସନ ଲେଟରକୁ ଡାଉନଲୋଡ କରିପାରିବେ।